ପରିବେତା ଦୋଷ କ'ଣ ତାହା ଆମେ ଆସ୍ୱାଦନ କରୁଥିଲେ। ଯେତେବେଳେ ଶାନ୍ତନୁଙ୍କ ରାଜ୍ୟରେ ବୃଷ୍ଟି ହେଲା ନାହିଁ, ସାଧାରଣ ଲୋକମାନେ ଦୁଃଖିତ ହୋଇପଡ଼ିଲେ। ଶାନ୍ତନୁ ବ୍ରାହ୍ମଣମାନଙ୍କୁ ଡକେଇ ପ୍ରାର୍ଥନା କରି ପ୍ରଣାମ କରି କହିଲେ, ଆଜ୍ଞା କେଉଁଠି ମୋର ଗଲତି ରହିଲା? ନା ମହାରାଜ, ଯଦି ଜ୍ୟେଷ୍ଠ ଭ୍ରାତା ଥାଉ ଥାଉ କନିଷ୍ଠ ଭ୍ରାତା ରାଜଗାଦିରେ ବସେ, ଜ୍ୟେଷ୍ଠ ଭ୍ରାତା ଥାଉ ଥାଉ କନିଷ୍ଠ ଭ୍ରାତା ବିବାହ ହୁଏ, ସେଇଠି ଯେଉଁ ଦୋଷ ଲାଗେ ସେ ଦୋଷ ନା ହେଉଛି ପରିବେତା ଦୋଷ। ଆଉ ସେଇ ଦୋଷ ହେଲେ ଠିକ୍ ସମୟରେ ବୃଷ୍ଟି ହୁଏ ନାହିଁ। ତେଣୁ ତାହାର ପରିବେତା ଦୋଷେ ତା ଦେଶେ ଇନ୍ଦ୍ର ନ ବରସେ। ତେଣୁ ଆପଣ ଯେହେତୁ ଆପଣଙ୍କର ଜ୍ୟେଷ୍ଠ ଭ୍ରାତା ଅଛନ୍ତି ଦେବାପି, ତାଙ୍କୁ ରାଜଗାଦିରେ ନ ବସି ଆପଣ ନିଜେ ରାଜଗାଦିରେ ବସିଛନ୍ତି। ଭାଇର ବିଭାଗର ନ ହଉଣୁ ଆପଣ ବିବାହ ହେଇକରି ରାଜ୍ୟ ଶାସନ କରୁଛନ୍ତି, ସେଇଥିପାଇଁ ଆଜିକି 12 ବର୍ଷ ହେଲାଣି ଆପଣଙ୍କ ରାଜ୍ୟରେ ବୃଷ୍ଟି ହେଉନାହିଁ। ଯେମିତି କହିଦେଲେ, ତାପରେ କ'ଣ ମହାରାଜ ଶାନ୍ତନୁ କଲେ, ଆଜି ଆସନ୍ତୁ ସେଇ କଥା ଆସ୍ୱାଦନ କରିବା। ଏମନ୍ତ ବିପ୍ରମୁଖ ଶୁଣି ଭये ବୋଇଲେ ନୃପମଣି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ରାଜ୍ୟ ମୁଁ ଜ୍ୟେଷ୍ଠ ଭ୍ରାତେ ଦେଇ ତପ ସାଧିବି ବନେ ଯାଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସୁଖେ ଜିଅନ୍ତୁ ଜନ ପ୍ରଜା, ଦେବାପି ରାଜ୍ୟେ ହେଉ ରାଜା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏ ମଧ୍ୟେ ରାଜ୍ୟ ମନ୍ତ୍ରୀଗଣ କଲେ କପଟ ଆଚରଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବିଶ୍ୱାସୀ ବ୍ରାହ୍ମଣ ରାଇଲେ ତାହାଙ୍କୁ କୁମନ୍ତ୍ରଣା ଦେଲେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଇଲେ ଶୁଣ ବିପ୍ରଗଣ, ଦେବାପି କାର୍ଯ୍ୟ କର ବିଘ୍ନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଶୁଣି ସେ ବିପ୍ରେ ବେଗେ ଗଲେ, ଦେବାପି ନିକଟେ ମିଳିଲେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପାଷାଣ୍ଡ ମତ ପୃଷ୍ଠପୋଷ କରି ସେ ଦେଲେ ଉପଦେଶ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତେଣୁ ତା ବୁଦ୍ଧି ହେଲା ନଷ୍ଟ, ବେଦ ମାର୍ଗରୁ ହେଲା ଭ୍ରଷ୍ଟ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବେଦକୁ ଯେଣୁ ନିନ୍ଦା କଲା, ତେଣୁ ସେ ପତିତ ହୋଇଲା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଯେତେବେଳେ ବ୍ରାହ୍ମଣ ଦେବତାମାନେ କହିଲେ, ହେ ରାଜା, ତମେ ଯେତେବେଳେ ରାଜ୍ୟକୁ ନେଇ ତୁମର ଜ୍ୟେଷ୍ଠ ଭ୍ରାତାଙ୍କ ପାଖରେ ସମର୍ପଣ କରିବ, ଏ ଯେଉଁ ଅରାଜକତା ଦେଖାଗଲାଣି, ଏ ଯେଉଁ ଅନାବୃଷ୍ଟି ଦେଖାଗଲାଣି, ଏସବୁ ଧୀରେ ଧୀରେ ପରିବର୍ତ୍ତନ ହେଇଯିବ।
ଜୟ।
କାହିଁକିନା ବର୍ତ୍ତମାନ ଯେଉଁ ଦୋଷଟି ଦେଖାଦେଇଛି ତାହା ହେଉଛି ପରିବେତା ଦୋଷ। ଯେଉଁ ଦୋଷରେ ଜ୍ୟେଷ୍ଠ ଭ୍ରାତା ଥାଉ ଥାଉ କନିଷ୍ଠ ଭ୍ରାତା ରାଜଗାଦିରେ ବସିଲେ ଅନାବୃଷ୍ଟି ହେଇଥାଏ। ଜ୍ୟେଷ୍ଠ ଭ୍ରାତାଙ୍କର ବିବାହ ନ ହେଣୁ କନିଷ୍ଠ ଭ୍ରାତାଙ୍କର ବିବାହ ହେଲେ ଅନାବୃଷ୍ଟି ହେଇଥାଏ, ଯାହା ଆପଣଙ୍କ ରାଜ୍ୟରେ ଘଟିଛି। ତେଣୁ ଆଜି ଚିନ୍ତା କଲେ ଶାନ୍ତନୁ, ସିଏ ତ ପରମ ହିତୈଷୀ ବ୍ୟକ୍ତି ଥିଲେ, ପ୍ରଜାନୁରଞ୍ଜକ ରାଜା ଥିଲେ, ଧର୍ମ ମାର୍ଗରେ ପ୍ରଜା ପାଳନ କରୁଥିଲେ। ତେଣୁ ଭୟ ପାଇଗଲେ, କହିଲେ ଆରେ ଏଡ଼େ ବଡ଼ କଥା, ତାହେଲେ ବଡ଼ ଭାଇ ରାଜ୍ୟ ଗାଦିରେ ନ ବସି ମୁଁ ବସିବାରୁ ଆଜି ମୋ ପ୍ରଜାମାନେ କି ହଇରାଣ ହେଉଛନ୍ତି, 12 ବର୍ଷ ହେଲାଣି ବୃଷ୍ଟି ହେଉନି। ନା, ରାଜ୍ୟ ମୁଁ ଜ୍ୟେଷ୍ଠ ଭ୍ରାତ ଦେଇ ତପ ସାଧିବି ବନେ ଯାଇ। ଏ ରାଜ୍ୟକୁ ମୁଁ ଯାଉଛି, ସେ ବଡ଼ ଭାଇଙ୍କ ଚରଣରେ ସମର୍ପଣ କରିଦେବି, ମୁଁ ଯାଇ ତପସ୍ୟା କରିବି। ସୁଖେ ଜିଅନ୍ତୁ ଜନ ପ୍ରଜା, ଦେବାପି ରାଜ୍ୟ ହେଉ ରାଜା। ମୋ ବଡ଼ ଭାଇ ଏଠି ରାଜା ହୁଅନ୍ତୁ, ସୁଖରେ ମୋ ପ୍ରଜାମାନେ ଭଲରେ ରହନ୍ତୁ। ଏ ମଧ୍ୟେ ରାଜ୍ୟ ମନ୍ତ୍ରୀଗଣ କଲେ କପଟ ଆଚରଣ। ତେଣୁ ସେନା ଶାନ୍ତନୁ ଚିନ୍ତା କଲେ ତାଙ୍କର ଜ୍ୟେଷ୍ଠ ଭ୍ରାତାଙ୍କ ଚରଣରେ ଯାଇ ମୁଣ୍ଡିଆ ମାରିବେ, ପ୍ରଣାମ କରିବେ, ରାଜ୍ୟଙ୍କୁ ସମର୍ପଣ କରିବେ। ୟା ଭିତରେ ମନ୍ତ୍ରୀମାନେ କ'ଣ କଲେ ଯେ ଏ ମଧ୍ୟ ରାଜ୍ୟ ମନ୍ତ୍ରୀଗଣ କଲେ କପଟ ଆଚରଣ। ସେମାନେ କପଟତା ଆଚରଣ କଲେ। କ'ଣ କଲେ ନା, ବିଶ୍ୱାସୀ ବ୍ରାହ୍ମଣ ରାଇଲେ ତାହାଙ୍କୁ କୁମନ୍ତ୍ରଣା ଦେଲେ। ବିଶ୍ୱାସୀ ବ୍ରାହ୍ମଣମାନଙ୍କୁ ଡକେଇ ମନ୍ତ୍ରୀମାନେ ତାକୁ କୁମନ୍ତ୍ରଣା ଦେଇ କ'ଣ କହିଲେ? ବୋଇଲେ ଶୁଣ ବିପ୍ରଗଣ, ଦେବାପି କାର୍ଯ୍ୟ କର ବିଘ୍ନ। ଦେବାପି ଯେଉଁ ତପସ୍ୟା କରୁଛନ୍ତି, ତମେ କ'ଣ ଗୋଟେ ବ୍ୟବସ୍ଥା କରି ତାଙ୍କ ତପସ୍ୟାରେ ବିଘ୍ନ କର। ଶୁଣି ସେ ବିପ୍ରେ ବେଗେ ଗଲେ, ଦେବାପି ନିକଟେ ମିଳିଲେ। ବ୍ରାହ୍ମଣମାନେ ଯାଇ ଦେବାପି ଯେଉଁଠି ତପସ୍ୟା କରୁଥିଲେ ସେଠି ମିଳିଛନ୍ତି। ପାଷାଣ୍ଡ ମତ ପୃଷ୍ଠପୋଷ କରି ସେ ଦେଲେ ଉପଦେଶ। ବହୁତ ପାଷାଣ୍ଡ ମତ ପୋଷଣ କରିଛନ୍ତି ତାଙ୍କ ପାଖରେ ଏବଂ ତାଙ୍କୁ ଉପଦେଶ ଦେଇଛନ୍ତି, ଯେଉଁ ଉପଦେଶ ଫଳରେ ସେ ଭ୍ରଷ୍ଟ ହେଲେ, ସାଧନାରୁ ଭ୍ରଷ୍ଟ ହେଲେ। ତେଣୁ ତା ବୃଦ୍ଧି ହେଲା ନଷ୍ଟ, ବେଦ ମାର୍ଗରୁ ହେଲା ଭ୍ରଷ୍ଟ। ଯେ ଏତେ ବଡ଼ ତପସ୍ୱୀ ତପସ୍ୟା କରୁଥିଲେ, ଇଏ ବ୍ରାହ୍ମଣମାନେ ତାଙ୍କୁ ମନ୍ତ୍ରୀମାନଙ୍କର କୁମନ୍ତ୍ରଣା ଫଳରେ ତାଙ୍କୁ ବୁଦ୍ଧିଭ୍ରଷ୍ଟ କରାଇଦେଲେ। ତେଣୁ ସେ ବେଦକୁ ନିନ୍ଦା କଲେ। ଏତେ ବଡ଼ ସାଧକ ସାଧନାରୁ ପତିତ ହେଇଗଲେ କାହିଁକି ନା ବେଦକୁ ନିନ୍ଦା କଲେ। ସଙ୍ଗେ ଘେନାଇ ବିପ୍ରଗଣେ ଦେବାପି ରାଜ୍ୟ ସମର୍ପଣେ। ଏବେ ବ୍ରାହ୍ମଣମାନେ କ'ଣ କଲେ, ଦେଖିଲେ ସେ ପଥଭ୍ରଷ୍ଟ ହେଇଗଲେ, ଆଉ ସାଧନା ନାହିଁ, ତାଙ୍କୁ ଆଣିକି ରାଜ୍ୟକୁ ସମର୍ପଣ କଲେ। ଶାନ୍ତନୁ ଜ୍ୟେଷ୍ଠ ଭ୍ରାତା ପାଦେ ପଡ଼ି ବୋଲଇ ଶୋକନାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ଭ୍ରାତ ରାଜେ ହୁଅ ରାଜା, ସୁଖେ ଜିଅନ୍ତୁ ଜନ ପ୍ରଜା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବାପି ତାର ବୋଲ ଶୁଣି କହିଲା ଧର୍ମ ପରିମାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେଦୁ ବାହାର ହୋଇ ମୁହିଁ, ରାଜ୍ୟେ ମୋ ପ୍ରୟୋଜନ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜ୍ୟେ ନୋହିଲା ଅଧିକାରୀ, ପୁଣି ଶାନ୍ତନୁ ରାଜ୍ୟ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଦେବାପି ତ ତପସ୍ୟାକୁ ଚାଲି ଯାଇଥିଲେ। ତେଣୁ ସେ ତପସ୍ୟାକୁ ଭ୍ରଷ୍ଟ କରିବା ପାଇଁ ମନ୍ତ୍ରୀମାନଙ୍କର ପ୍ରେରଣାରେ ବ୍ରାହ୍ମଣମାନେ ତାଙ୍କୁ କ'ଣ କଲେ, ବେଦ ନିଷେଧ କର୍ମ କରିବାକୁ କହିଲେ, ପାଷାଣ୍ଡ ମତ ପୋଷଣ କଲେ, ଯାହାର ପରିଣାମ ସ୍ୱରୂପ ସେ ସାଧନାରୁ ଭ୍ରଷ୍ଟ ହେବାରୁ ଏମାନେ ତାଙ୍କୁ ସାଥିରେ ଧରିକିରି ଆସିଲେ, କହିଲେ ଚାଲନ୍ତୁ ଆପଣ ରାଜା ହେବେ। ତେଣୁ ଆଜି ଦେବାପି ଯେତେବେଳେ ଆସି ପହଞ୍ଚିଗଲେ ଜଙ୍ଗଲରୁ ପୁଣି ରାଜ୍ୟରେ, ତାଙ୍କର କନିଷ୍ଠ ଭ୍ରାତା ଶାନ୍ତନୁ ଭାଇଙ୍କ ପାଦ ତଳେ ଲମ୍ବ ହୋଇ ପଡ଼ିକିରି ଭୋ ଭୋ ବାଜି କାନ୍ଦିଲେ। ଶାନ୍ତନୁ ଜ୍ୟେଷ୍ଠ ଭ୍ରାତା ପାଦେ ପଡ଼ି ବୋଲଇ ଶୋକ ନାଦେ। ପାଦ ତଳେ ପଡ଼ି କାନ୍ଦି କହିଲେ, ହେ ଭ୍ରାତ, ରାଜ୍ୟ ହୁଅ ରାଜା, ସୁଖେ ଜିଅନ୍ତୁ ଜନ ପ୍ରଜା। ମୋର ସୁଖ ଦରକାର ନାହିଁ, ଆପଣ ରାଜା ହେଇକିରି ଏ ଜନ ପ୍ରଜାମାନଙ୍କୁ ସୁଖରେ ପାଳନ କରନ୍ତୁ, ଇଏ ହେଉଛି ମୋର ପ୍ରାର୍ଥନା। ମୋ ଲାଗି ମୋ ରାଜ୍ୟ ପ୍ରଜାମାନେ ଅଶାନ୍ତିରେ ରହିବେ, ଦୁର୍ଭିକ୍ଷ ପଡ଼ିବ, ବିପ୍ଳବ ହେବ, ଅନାବୃଷ୍ଟି ହେବ, ଆଉ ଇଏ ପ୍ରକାର କଷ୍ଟ ମୁଁ ସହିପାରୁନି। ତେଣୁ ଜ୍ୟେଷ୍ଠ ଭ୍ରାତ, ଆପଣ ରାଜା ହୁଅନ୍ତୁ ଆଉ ରାଜ୍ୟ ଶାସନ ଭଲ ଭାବରେ କରନ୍ତୁ। ଦେବାପି ତାର ବୋଲ ଶୁଣି କହିଲା ଧର୍ମ ପରିମାଣି, ବେଦୁ ବାହାର ହୋଇ ମୁହିଁ ରାଜ୍ୟ ମୋ ପ୍ରୟୋଜନ ନାହିଁ। ତ ଦେବାପି କ'ଣ କହିଲେ? ବେଦୁ ବାହାର ହୋଇ ମୁହିଁ ରାଜ୍ୟ ମୋ ପ୍ରୟୋଜନ ନାହିଁ। ମୁଁ ବେଦରୁ ବହିର୍ଗତ ହେଇଯିବି, ଶାସ୍ତ୍ରରୁ ଦୂରେଇ ଯିବି, ମୋର ସେ ରାଜ୍ୟରେ ପ୍ରୟୋଜନ ନାହିଁ। ରାଜ୍ୟ ନୋହିଲା ଅଧିକାରୀ ପୁଣି ଶାନ୍ତନୁ ରାଜ୍ୟ କରି। କହିଲେ, ନା ଶାନ୍ତନୁ, ତୁ ରାଜ୍ୟ କର, ମୁଁ ଆଉ ସେ ରାଜ୍ୟ ଶାସନ ସେ ଜଞ୍ଜାଳ ଭିତରେ ପଶିବାକୁ ଚାହୁଁନି। ତେଣୁ ବର୍ତ୍ତମାନ ଶାନ୍ତନୁଙ୍କର ଦୋଷ କଟିଗଲା। ତାଙ୍କର ଯେଉଁ ଦୋଷ ଥିଲା, ବ୍ରାହ୍ମଣମାନେ କହୁଥିଲେ ବଡ଼ ଭାଇକି ରାଜ୍ୟ ନ ଦେଇକିରି ତମେ ରାଜ୍ୟ ଶାସନ କରିବାରୁ ତମ ରାଜ୍ୟରେ ଅନାବୃଷ୍ଟି ହେଉଛି, ତମ ବଡ଼ ଭାଇକି ବିବାହ ନ କରି ତମେ ଆଗ ବିବାହ କରିବାରୁ ରାଜ୍ୟରେ ଅନାବୃଷ୍ଟି ହେଉଛି। ଏବେ ସବୁ ପ୍ରକାର ସୁଯୋଗ ବଡ଼ ଭାଇକି ଦିଆଗଲା, କିନ୍ତୁ ସେ ବେଦ ଛାଡ଼ିକିରି ବୈଦିକ ମାର୍ଗ ଛାଡ଼ି ଅନ୍ୟ ମାର୍ଗରେ ଯିବାକୁ ପଥଭ୍ରଷ୍ଟ ହେବାକୁ ଚାହୁଁନଥିଲେ। ତେଣୁ ରାଜ୍ୟ ନୋହିଲା ଅଧିକାରୀ ପୁଣି ଶାନ୍ତନୁ ରାଜ୍ୟ କରି ତାହାର ଦୋଷ ନ ରହିଲା, ଦେବାପି ବେଦ ନିନ୍ଦା କଲା। ତକ୍ଷଣେ ନିଗମ ବଚନେ ଜିମୂତେ ମିଳିଲେ ଗଗନେ। ତେଣୁ ବର୍ତ୍ତମାନ ମେଘ ବୃଷ୍ଟି ପ୍ରବଳ ଭାବରେ ହେଲା। କାହିଁକି ନା ଶାନ୍ତନୁ ଅର୍ପଣ କଲେ, ବଡ଼ ଭାଇ କିନ୍ତୁ ରାଜ୍ୟ ଗ୍ରହଣ କଲେ ନାହିଁ। ତେଣୁ ଯେତେବେଳେ ପୁଣି ଶାନ୍ତନୁ ରାଜଗାଦିରେ ବସିଲେ, ତକ୍ଷଣେ ନିଗମ ବଚନେ ଗୋବିନ୍ଦ ଜିମୂତେ ମିଳିଲେ ଗଗନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗମ୍ଭୀର ଘୋର ନାଦ କରି ଗୋବିନ୍ଦ, ତକ୍ଷଣେ ବରସିଲେ ବାରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେବାପି ମନେ ଜ୍ଞାନ ଭରି ଗୋବିନ୍ଦ, କଳାପ ଗ୍ରାମ୍ୟ ଆଶ୍ରୟ କରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଏବେ ଶାନ୍ତନୁ ସୁନ୍ଦର ଭାବରେ ରାଜ୍ୟ ଶାସନ କରିଛନ୍ତି। ଯେଉଁ ଅନାବୃଷ୍ଟି ଥିଲା ଦୀର୍ଘ 12 ବର୍ଷ କାଳ ବର୍ଷା ହେଉନଥିଲା, ଏବେ ଶାନ୍ତନୁ ତାଙ୍କର ବୈଦିକ କର୍ମ ଅନୁସାରେ ଜ୍ୟେଷ୍ଠ ଭ୍ରାତାଙ୍କୁ ସମସ୍ତ ସମ୍ମାନ ସହକାରେ ରାଜ୍ୟ ଅର୍ପଣ କଲେ, କିନ୍ତୁ ସିଏ ଗ୍ରହଣ କଲେ ନାହିଁ। ତାପରେ ବର୍ଷା ହେଲା। ତକ୍ଷଣେ ବରସିଲେ ବାରି ଗମ୍ଭୀର ଘୋରନାଦ କରି, ଦେବାପି ମନେ ଜ୍ଞାନ ଭରି କଳାପ ଗ୍ରାମ ଆଶ୍ରୟ କରି। ତେଣୁ ସେ ଦେବାପି କଳାପ ଗ୍ରାମକୁ ଚାଲିଗଲେ। କାହିଁକି କେତେବେଳେ ନା କଳିଯୁଗ ଯେତେବେଳେ ଶେଷ ହେବ ସେତେବେଳେ ସିଏ ରାଜ୍ୟ ଶାସନ କରିବେ। ବିଶ୍ୱ ସଂସାରେ କାଳ ବଳେ ସୋମ ବଂଶ ବିନାଶ ବେଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କଳିର ଥିବ ଅବଶେଷ, ସେ ପୁଣି ସ୍ଥାପି ସୋମବଂଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରାଜା ହୋଇବ ଦିନା କେତେ, ପ୍ରଜା ପାଳିବ ଧର୍ମ ଚିତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମର୍ତ୍ତ୍ୟେ ସ୍ଥାପିବ ସୋମ ବଂଶ, ଯେ ଅବା ଥିବ ଅବଶେଷ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବାହ୍ଲିକ ବୀର୍ଯ୍ୟେ ସୋମଦତ୍ତ ଭୂରି ଭୂରି ସ୍ରବତା ସୁତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଶଲକୁ ଘେନି ପୁତ୍ର ତିନି ସୋମଦତ୍ତର ବୀର୍ଯ୍ୟେ ଜନ୍ମି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଶାନ୍ତନୁ ବୀର୍ଯ୍ୟେ ପୁତ୍ର ଜାତ ଭୀଷ୍ମ ନାମରେ ଗଙ୍ଗା ସୁତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବିଶ୍ୱ ସଂସାରେ କାଳ ବଳେ ସୋମବଂଶ ବିନାଶ ବେଳେ, ଯେତେବେଳେ ସୋମବଂଶ ବିନାଶର ବେଳ ଆସି ପହଞ୍ଚିବ, କଳିର ଥିବ ଅବଶେଷ, ସେ ପୁଣି ସ୍ଥାପି ସୋମବଂଶ। ସେଇ କଳାପ ଗ୍ରାମରେ ସେ ଦେବାପି କ'ଣ କରିବେ? ସୋମବଂଶ ସ୍ଥାପନା କରିବେ। ରାଜା ହୋଇବ ଦିନା କେତେ, ପ୍ରଜା ପାଳିବ ଧର୍ମ ଚିତେ। କିଛି ଦିନ ଧରି ସେ ରାଜଗାଦିରେ ବସିବେ ଏବଂ ଧର୍ମ ଚିତ୍ତରେ ରାଜ୍ୟ ଶାସନ କରିବେ। ମର୍ତ୍ତ୍ୟେ ସ୍ଥାପିବ ସୋମବଂଶ, ଯେଉଁ ବା ଥିବ ଅବଶେଷ। ଅବଶିଷ୍ଟ ଯେଉଁମାନେ ଥିବେ ତାଙ୍କୁ ନେଇକିରି କ'ଣ କରିବେ? ଇଏ ଦେବାପି ସୋମବଂଶ ସ୍ଥାପନା କରିବେ। ବାହ୍ଲିକ ବୀର୍ଯ୍ୟେ ସୋମଦତ୍ତ ଭୂରି ଭୂରି ସ୍ରବତା ସୁତ। ତ ସେ ବାହ୍ଲିକଙ୍କର ତାଙ୍କର ପୁତ୍ର ହେବ ବାହ୍ଲିକ, ତାଙ୍କ ପୁତ୍ର ସୋମଦତ୍ତ, ଭୂରି ଭୂରି ଶ୍ରବା ତାଙ୍କର ସୂତ୍ର ହେବେ। ଶଲକୁ ଘେନି ପୁତ୍ର ତିନି, ସୋମଦତ୍ତ ବୀର୍ଯ୍ୟ ଜନ୍ମି। ଭୂରି, ଭୂରିଶ୍ରବା, ଶଲ, ଇଏ ସୋମଦତ୍ତର ବୀର୍ଯ୍ୟରେ ତିନୋଟି ପୁତ୍ର ଜନ୍ମ ନେବେ। ଶାନ୍ତନୁ ବୀର୍ଯ୍ୟେ ପୁତ୍ର ଜାତ ଭୀଷ୍ମ ନାମରେ ଗଙ୍ଗାସୁତ। ସେ ଶାନ୍ତନୁଙ୍କ ବୀର୍ଯ୍ୟରେ ଯେଉଁ ପୁତ୍ର ଜନ୍ମ ନେବେ ତାଙ୍କ ନାଁ କ'ଣ? ସେ ହେଉଛନ୍ତି ଭୀଷ୍ମ, ଯିଏଙ୍କୁ ଗଙ୍ଗା ସୁତ ଗାଙ୍ଗେୟ ବୋଲିକିରି ମଧ୍ୟ କୁହାଯାଏ। ପିତାମହ ଭୀଷ୍ମ ସେ ସର୍ବ ବୀର ଶିରୋମଣି, ପରଶୁ ରାମେ ଯୁଦ୍ଧେ ଜିଣି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଶାନ୍ତନୁ ଦାସ କନ୍ୟା ଗର୍ଭେ ଚିତ୍ରାଙ୍ଗଦ ଯେ ଜାତ ପୂର୍ବେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଶାନ୍ତନୁ ଯିଏ ଗଙ୍ଗାଙ୍କ ସହିତ ବିବାହ କରିଥିଲେ ଏବଂ ସେ ଗଙ୍ଗାଙ୍କଠାରୁ ଜନ୍ମ ଲାଭ କରିଥିଲେ କିଏ? ପିତାମହ ଭୀଷ୍ମ। ପୁଣି ଶାନ୍ତନୁ ଦାସ କନ୍ୟା ଗର୍ଭେ ଚିତ୍ରାଙ୍ଗଦ ଯେ ଜାତ ପୂର୍ବେ, ଜଣେ ଦାସର କନ୍ୟାକୁ ମଧ୍ୟ ଶାନ୍ତନୁ ବିବାହ ହେଇଥିଲେ। ଏଇ କନ୍ୟା ପ୍ରକୃତରେ ଦାସ କନ୍ୟା ନଥିଲା, ଇଏ ବାସ୍ତବରେ ଉପରିତର ବସୁ ଓ ରସରେ ମତ୍ସ୍ୟ ଗର୍ଭରୁ ଜାତ ହୋଇଥିଲା, କିନ୍ତୁ ଦାସ ବା ଧୀବରମାନଙ୍କ ଦ୍ୱାରା ପାଳିତ ହୋଇଥିବାରୁ ତାକୁ ଦାସକନ୍ୟା ବୋଲି କୁହାଯାଏ। ତେଣୁ ଯେତେବେଳେ ଶାନ୍ତନୁ ସେ ଦାସକନ୍ୟାକୁ ବିବାହ ହେଲେ, ତାଙ୍କଠୁ ଯେଉଁ ପୁଅ ଜନ୍ମ ନେଲେ ତାଙ୍କ ନାଁ ହେଲା ଚିତ୍ରାଙ୍ଗଦ। ଆଉ କିଏ? ବିଚିତ୍ରାଙ୍ଗଦ। ଚିତ୍ରାଙ୍ଗଦ, ବିଚିତ୍ରାଙ୍ଗଦ, ଇଏ ତାଙ୍କର ଯୋଡ଼ିଏ ପୁଅ ଜନ୍ମ ନେଲେ। ଯେ ଚିତ୍ରାଙ୍ଗଦ ନାମେ ସୁତ ଗୋବିନ୍ଦ, ସେହି ଗନ୍ଧର୍ବେ ହେଲା ହତ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଚିତ୍ର ବୀର୍ଯ୍ୟ ବରଜ ଗୋବିନ୍ଦ, ଏବେ ହୋ ଶୁଣ କୁରୁରାଜ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ କନ୍ୟା ଗର୍ଭେ ଗଙ୍ଗା ଜଳେ ଗୋବିନ୍ଦ, ଧରି।
ଯେ ପରାଶର ବଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ୟାସ ମୁନି କି ଜନ୍ମ କରି ଗୋବିନ୍ଦ, ସମ୍ଭ୍ରମେ ତାକୁ କୋଳେ ଧରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବଦରୀ ବନେ ପଳାଇଲେ ଗୋବିନ୍ଦ, ଗୋବିନ୍ଦ ତାହାଙ୍କୁ ରଖିଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ବିଷ୍ଣୁ ଅଂଶେ ମହାମୁନି ଗୋବିନ୍ଦ, ପ୍ରତ୍ୟକ୍ଷ ବିଷ୍ଣୁ ତେଜ ଘେନି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆହା, ବଡ଼ ସୁନ୍ଦର କଥା। ଶାନ୍ତନୁ ଦାସ କନ୍ୟା ଗର୍ଭେ ଚିତ୍ରାଙ୍ଗଦ ଯେ ଜାତ ପୂର୍ବେ। ଦାସ କନ୍ୟାଙ୍କ ଠାରୁ ଶାନ୍ତନୁ ଯେଉଁ ପୁତ୍ରଟି ଉତ୍ପନ୍ନ କରିଥିଲେ, ତାଙ୍କ ନାଁ ହେଉଛି ଚିତ୍ରାଙ୍ଗଦ। ଯେ ଚିତ୍ରାଙ୍ଗଦ ନାମେ ସୁତ, ସେଇ ଗନ୍ଧର୍ବେ ହେଲା ହତ। ଚିତ୍ରାଙ୍ଗଦକୁ ଗନ୍ଧର୍ବମାନେ କ'ଣ କଲେ? ମାରିଦେଲେ। ସେଇ ଗନ୍ଧର୍ବେ ହେଲା ହତ, ଅର୍ଥାତ ଗନ୍ଧର୍ବମାନଙ୍କ ଦ୍ୱାରା ଚିତ୍ରାଙ୍ଗଦଙ୍କର ମୃତ୍ୟୁ ହେଇଗଲା। ବିଚିତ୍ର ବୀର୍ଯ୍ୟ ଅବରଜ, ଆଉ ତାଙ୍କର ସାନ ଭାଇଙ୍କ ନାଁ ହେଉଛି, ଚିତ୍ରାଙ୍ଗଦଙ୍କର ସାନ ଭାଇଙ୍କ ନାଁ ବିଚିତ୍ର ବୀର୍ଯ୍ୟ। ଏବେ ହୋ ଶୁଣ କୁରୁରାଜ, ସେ କନ୍ୟା ଗର୍ଭେ ଗଙ୍ଗା ଜଳେ ଧରି ଯେ ପରାଶର ବଳେ। ସେଇ ଯେଉଁ ଦାସରାଜଙ୍କର କନ୍ୟା, କୈବର୍ତ୍ତ କନ୍ୟା, ସେ କ'ଣ କରିଛି? ଥରେ ନଦୀ କୂଳରେ, ସେଦିନ ବାପା ଆସିନାହାନ୍ତି, ଘାଟ କୂଳରେ ଡଙ୍ଗା ଧରିକିରି ବସିଛି। ଏହି ସମୟରେ ମହର୍ଷି ପରାଶର ପାରି ହେବାକୁ ବସିଛନ୍ତି। ଝିଅଟି ଯେତେବେଳେ ଡଙ୍ଗାରେ, ତାର କୂଳ ବେଉସା, ଯେତେବେଳେ ଡଙ୍ଗାରେ ବସେଇଛି ପରାଶର ମୁନିକି, ଠିକ୍ ନଈ ମଝିରେ ଡଙ୍ଗା ହେବାରୁ ପରାଶର ଅନୁଭବ କରିଛନ୍ତି ଯେ ଜଣେ ଦିବ୍ୟ ବିଭୂତି ଆସିବାକୁ ଚାହୁଁଛନ୍ତି ଧରାକୁ, ଆଉ ସିଏ ଚାହୁଁଛନ୍ତି ଗୋଟେ ମାତୃକୋଳ। ତେଣୁ ନିଜର ସେଇ ବ୍ରହ୍ମ ତେଜକୁ ମାୟା ଦ୍ୱାରା ଗୋଟିଏ ଛୋଟ କନ୍ୟା, ଅର୍ଥାତ ସେ ଦାସ ରାଜାର କନ୍ୟା, ତାକୁ ସେ ମତ୍ସ୍ୟଗନ୍ଧା, ଯେହେତୁ କୈବର୍ତ୍ତମାନଙ୍କ ଦ୍ୱାରା ସେ ପାଳିତ, ଧୀବରମାନଙ୍କ ଦ୍ୱାରା ପାଳିତ, ଭଗବାନ ପରାଶର ତାଙ୍କୁ ଦିବ୍ୟ ଦୃଷ୍ଟି ବଳରେ ତାକୁ ଯୋଜନଗନ୍ଧା, ମତ୍ସ୍ୟଗନ୍ଧାକୁ ଯୋଜନଗନ୍ଧା କରିଛନ୍ତି। ଆଉ ସେଇଠି ତାଙ୍କର ଅମୋଘ ଦୃଷ୍ଟି ସ୍ଥାପନ କରି ଯେଉଁ ପୁତ୍ରଟିକି ଜନ୍ମ ଦେଇଛନ୍ତି, ସେ କିଏ? ବୋଲ ବ୍ୟାସଦେବ ଭଗବାନ କି ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ।
ଜୟ।
ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।